ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିନେବା ଆଜିର କବିତାର ଶୀର୍ଷକ "ଏଇତ ଜୀବନ"। ଜୀବନ। ଏଇତ ଜୀବନ, ଦୁଃଖ କଷ୍ଟ ସହି, ହସ ଖୁସି ବାଣ୍ଟି, ଅନ୍ୟ ପାଇଁ ଢାଳି ତନୁମନ, ନିଜ ଲୁହ ନିଜେ କରି ପାନ, ଅନ୍ୟକୁ ଦେଖାଇ ସପନ, ବଞ୍ଚିବାକୁ ହେବ ହୋଇ ସଜ୍ଜନ। ଏଇ ତ ଜୀବନ। ଏଇ ତ ଜୀବନ, ଦୁଃଖୀ ଦରିଦ୍ରଙ୍କ ସାଥେ ସଦା ଥିବା ରହି, ଭୋକ ଉପବାସ ତାଙ୍କ କରି ମୋଚନ, ଶାନ୍ତ କରିଦେଇ ପ୍ରାଣ, ନିଜେ ନ ଖାଇ ଅନ୍ନ, ପରପେଟ ଚିନ୍ତାରେ ହୋଇ ନିମଗ୍ନ ତମାମ ଦିନ। ଏଇ ତ ଜୀବନ। ଏଇ ତ ଜୀବନ, ଅନ୍ୟକୁ ଦେଇ ଦିଆଇ ସମ୍ମାନ, କେବେ କାହା ହୃଦୟରେ ନ ଦେଇ ଅପମାନ, ନିଜେ ଚରିତ୍ର ମଧ୍ୟେ ରହି ଭିନ୍ନ ଭିନ୍ନ, ଅନ୍ୟକୁ ଗଢ଼ି ତୋଳି ହେବା ଚରିତ୍ରବାନ। ଏଇ ତ ଜୀବନ। ଏଇ ତ ଜୀବନ, ଅଜ୍ଞାନ ତିମିର ଦୂର କରି, ସଭିଙ୍କ ମନରେ ଭରିଦେଇ ଆଲୋକର ଜ୍ଞାନ, ନିଜେ ପ୍ରତିବିମ୍ବ ସମ ଝଟକୁଥିବା ପାଇ ସମ୍ମାନ। ଏଇ ତ ଜୀବନ। ଏଇ ତ ଜୀବନ, କରି ଧର୍ମକର୍ମ ଅବା ସାହାଯ୍ୟ କରି ବିପନ୍ନ, ସ୍ନେହ ଶ୍ରଦ୍ଧା ଦୟା କ୍ଷମା ଦେଇ ପ୍ରତିଦିନ, ନିଜେ ନ ହୋଇ କୃତଘ୍ନ, ଯଦି ଆମେ ଆମରଣ ଫଳ ମୂଲ୍ୟବାନ ବାଣ୍ଟୁଥିବା ହୋଇ ପ୍ରସନ୍ନ, ତେବେ ଦୁନିଆରେ ନିଶ୍ଚୟ ଦିନେ ହୋଇବା ମହାନ। ଏଇ ତ ଜୀବନ। ଏଇ ତ ଜୀବନ। ଏଇ ତ ଜୀବନ। Thank you, friends.